ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭତ୍ତା ବଣ୍ଟନରେ ଅନିୟମିତତା। ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତରେ ବିଡିଓଙ୍କ ଉପସ୍ଥିତିରେ ଭତ୍ତା ବଣ୍ଟନ କରାଯାଇଛି। ଏହି ପଞ୍ଚାୟତରେ ଭତ୍ତା ବଣ୍ଟନରେ ଅନିୟମିତତା ହେଉଥିବା ନେଇ ପୂର୍ବରୁ ଅଭିଯୋଗ ହେଉଥିଲା। ଏଠାକାର ହିତାଧିକାରୀମାନେ ଠିକ୍ ସମୟରେ ଭତ୍ତା ପାଇପାରୁନଥିଲେ। ଭୂତ ନାମରେ ଭତ୍ତା ଉଠୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏପରି ଅଭିଯୋଗ ସମ୍ପର୍କରେ ଜାଣିବା ପରେ ବିଡିଓ ସୁଶ୍ରୀ ବିନିତା ବିଜୟିନୀ ତାଙ୍କ ଚିଠି ନମ୍ବର 2339 ତା 14/9/2021ରେ ଏକ ଟିମ୍ ଗଠନ କରି ଭତ୍ତା ବଣ୍ଟନର ବ୍ୟବସ୍ଥା କରାଇଥିଲେ। ଆଜି ସିପି ସୁବ୍ରତ ନାୟକ, ବିଏସ୍ଏସ୍ ଓ ଅବିନାଶ ପତି, ବିଏସ୍ଏସ୍ ଓ ରାକେଶ ସାହୁ, ବିଏସ୍ଏସ୍ଓ ରାଜେଶ କୁମାର ସାହୁ, ଡିଓ ଜୀବନ କୁମାର ରାଉତ, ଡିଓ ଜ୍ୟୋତିରଞ୍ଜନ ମିଶ୍ର, ବିପିଏ ବିଜୟ କୁମାର ପଳତା, ସାମାଜିକ ସମୀକ୍ଷକ ବିଜୟ କୁମାର ସେଠୀ, ପିଅନ ସୁଦର୍ଶନ ଘଡ଼େଇଙ୍କୁ ନେଇ ଏକ ଟିମ୍ ଆଜି କେ ବାଲିପାଳ ପଞ୍ଚାୟତ ଗାଁ ଗାଁ ବୁଲି ଭତ୍ତା ବଣ୍ଟନ କରିଛନ୍ତି। ନିଜେ ବିଡିଓ ବିନିତା ବିଜୟିନୀ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ଲୋକମାନେ କିପରି ସହଜରେ ଭତ୍ତା ଗ୍ରହଣ କରିବେ ତାର ସୁବ୍ୟବସ୍ଥା କରିଥିଲେ। ତାଙ୍କ ସହିତ ପିଓ ଜିତେନ୍ଦ୍ର ଜେନା, ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପ୍ରଥମ ଦିନରେ ମୋଟ 430 ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଥିବା ଜଣାପଡ଼ିଛି। ବିଡିଓଙ୍କର ଏପରି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ପିଓଙ୍କ ନାମରେ ହୋଇଆସୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।